ସୁନନ୍ଦନ, ବିଲକୁଲ ଯେଉଁ କଥା ଆପଣ କହୁଥିଲେ, ଯେହେତୁ ଦୀର୍ଘ ଦିନ ଧରି ସିନେମା ହଲ୍ ବନ୍ଦ ରହିଥିଲା ଏବଂ ଆଜି ଯେତେବେଳେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି ଯେ ସିନେମା ହଲ୍ ଖୋଲିପାରିବ ଏବଂ 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିପାରିବ, ନିଶ୍ଚିତ ରୂପେ ଯେଉଁ ହଲ୍ର ମାଲିକମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଛି। କାହିଁକିନା ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, ସେମାନଙ୍କର ବ୍ୟବସାୟ ମଧ୍ୟ ବେଶ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଯେହେତୁ ମେଣ୍ଟେନାନ୍ସ ମଧ୍ୟ କରିବାକୁ ପଡ଼ିଥାଏ ସିନେମା ହଲ୍କୁ ଏବଂ କର୍ମଚାରୀମାନଙ୍କୁ ଦରମା ଦେବା ହେଉ ବା ବିଭିନ୍ନ ପ୍ରକାର ଏସବୁ ଜିନିଷ ପାଇଁ ଯେଉଁ ପଇସା ଦରକାର, ତାହା ରୋଜଗାର ହୋଇପାରୁନଥିଲା ଏବଂ ପ୍ରତିଟି ସିନେମା ହଲ୍ ସହିତ ଜଡ଼ିତ ଥିବା ପ୍ରତିଟି ଆଖପାଖ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରଭାବିତ ହୋଇଥିଲା ଜୀବନ। ଆମେ ଆଲୋଚନା କରିବା, ଆମ ସହିତ କେଶରୀ ହଲ୍ର ଜଣେ କର୍ମଚାରୀ ଅଛନ୍ତି। ମୁଁ ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ଆଜ୍ଞା, ଆପଣଙ୍କୁ ଜାଣିବାକୁ ଚାହିଁବି, ରାଜ୍ୟ ସରକାର ଆଜି ଅନୁମତି ଦେଲେ 50% ଦର୍ଶକମାନଙ୍କୁ ନେଇ ସିନେମା ହଲ୍ ଖୋଲିପାରିବ, କିଭଳି ଆପଣ ଦେଖୁଛନ୍ତି, କେତେ ଖୁସି ଅନୁଭବ ମାନେ?
ବହୁତ ଭଲ କଥା ଆଜ୍ଞା, କାରଣ ଏଇଟା ଆଗରୁ ହେଇଥିଲା ଆଉ ଟିକେ ବେଟର୍ ହେଇଥାନ୍ତା, ଭଲ ହେଇଥାନ୍ତା। ବର୍ତ୍ତମାନ ସରକାର ଯେଉଁ କଲେ, ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ 2 ଦିନ ରଖିଲେ ଆଜ୍ଞା, ସେଇ ଜିନିଷ ଆମକୁ ଟିକେ ସେଲ୍ଟା ସେଇ ଛୁଟି ଦିନ ଟିକେ ଅଧିକା ହୁଏ ହଲ୍ ବ୍ୟାଙ୍କରେ। ତେଣୁ ସପ୍ତାହ ସଟ୍ଡାଉନ୍ ହେଇଯିବାରୁ ସେ ସେଲ୍ଟା ଟିକେ ଆମର କମ୍ ରହିବ। ତାପରେ ବର୍ତ୍ତମାନ ଆମର ଯେଉଁ 50% ସିଟ୍ ଯେଉଁ ଆସିବେ ଲୋକମାନେ ଦେଖିବା ପାଇଁକି, ସେଥିରେ ବଡ଼ ବଡ଼ ବ୍ୟାନର ଫିଲ୍ମ ମାନେ ଫିଲ୍ମ ଗୁଡ଼ା ରିଲିଜ୍ ହେଇପାରୁନାହିଁ ଏବଂ ଛୋଟ ଛୋଟ ଫିଲ୍ମ ସବୁ ଯାହା ଅଛି ସେଇ ସବୁ ଚାଲିବ। ଆଉ ଭଲ ଭଲ ହେଲା, ଆମେମାନେ ବହୁତ ଖୁସି ଅଛୁ ଯେ ହଲ୍ଟା ସମ୍ପୂର୍ଣ୍ଣ ବନ୍ଦ ଥିଲା ଏବଂ କିଛି କିଛି ଚାଲିଲେ, ଆସ୍ତେ ଆସ୍ତେ ଚାଲିଲେ ମାଲିକ ୱିଥ୍ ସମସ୍ତଙ୍କର ଉପକାର ହେବ।
ଆଚ୍ଛା, ଆଉ ଗୋଟେ ରାଜ୍ୟ ସରକାର କହିଛନ୍ତି, ଯେଉଁ ପ୍ରାପ୍ତ ବୟସ୍କମାନେ ଆସିବେ ସିନେମା ହଲ୍କୁ ସିନେମା ଦେଖିବା ପାଇଁ, ସେମାନଙ୍କୁ ଟୀକା ପରିଚୟ ପତ୍ର ଦେଖିବାକୁ ପଡ଼ିବ ବା ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି କି ନାହିଁ, ତାର ବ୍ୟବସ୍ଥା କେମିତି କ'ଣ ଗ୍ରହଣ?
ସାର୍, ଆମର ସବୁ ଚେକିଂ କରିକି ତାଙ୍କୁ ଭ୍ୟାକ୍ସିନେଟ୍ ସାର୍ଟିଫିକେଟ୍ ଦେଇକି ଛଡ଼ା ହେବ।
ଆଚ୍ଛା, ଆଉ ଗୋଟେ କଥା ଆପଣ ଯାହା କହୁଥିଲେ ଯେ ୱିକେଣ୍ଡ ସଟ୍ଡାଉନ୍ ଯେହେତୁ ରହୁଛି, ସିନେମା ହଲ୍ରେ ସାଧାରଣ ଆମେ ଦେଖିବାକୁ ପାଉଥାଉ ଶନିବାର ରବିବାର ଦିନ ଭିଡ଼ ରହିଥାଏ ସିନେମା ହଲ୍, ୱିକେଣ୍ଡ ସଟ୍ଡାଉନ୍ ରହୁଛି। ଆଉ ଗୋଟେ କଥା ରହୁଛି, ଯେତେବେଳେ ନାଇଟ୍ ଶୋ ଯେଉଁଟା ବା ଇଭିନିଂ ଶୋ ଯେଉଁଟା ରହୁଛି, ଯେହେତୁ 8ଟାରେ ସଟ୍ଡାଉନ୍ ହେଇଯିବ, ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ଇଭିନିଂ ଶୋ ବି ଆପଣଙ୍କର ସଠିକ୍ ଭାବେ ଚାଲିପାରିବ ନା ତା ପାଇଁ କ'ଣ ବ୍ୟବସ୍ଥା କରିବେ?
ନାଇଁ, ଆମର ଚେଷ୍ଟା କରାଯିବ ଇଭିନିଂ ଶୋଟା ଚଲେଇବା ପାଇଁକି, ନାଇଟ୍ ଶୋଟା ସମ୍ପୂର୍ଣ୍ଣ ବନ୍ଦ ରହିବ ଆଜ୍ଞା, କାରଣ ସଟ୍ଡାଉନ୍ ତ 8ଟା ବେଳେ ହେଇଯିବ ନା, ତେଣୁ ଆମେ ଇଭିନିଂ ଶୋଟା 8ଟା ଭିତରେ ସାରିବାକୁ ଚେଷ୍ଟା କରିବୁ।
ଆଚ୍ଛା, ବର୍ତ୍ତମାନ ସିନେମା କ'ଣ ଚଲେଇବେ? ଯେହେତୁ ସିନେମା ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ରିଲିଜ୍ ହେଇପାରୁନାହିଁ, ଆପଣଙ୍କର ସିନେମା କ'ଣ ଆସିବ ହଲ୍ରେ, କ'ଣ ପକେଇବେ ବୋଲି ଭାବୁଛନ୍ତି?
ଆମର ଦେଖାଯିବ ଇଂଲିଶ ଡବିଂ ଯେଉଁ ହିନ୍ଦୀ ଇଏ ରହୁଛି, ସେଇ ସବୁ।
ହଲିଉଡ ମୁଭି ଉପରେ ବେଶୀ।
ହଲିଉଡ ମୁଭି ଉପରେ ଚାଲିବ, ନହେଲେ ଅନ୍ୟ କୌଣସି ତ ବର୍ତ୍ତମାନ ରିଲିଜ୍ ନାହିଁ ନା ଆଜ୍ଞା।
ପୁରୁଣା ସିନେମା ଯଦି କୌଣସି ବେଳେବେଳେ ଆମେ ସିନେମା ହଲ୍ରେ ଦେଖିବାକୁ ପାଇଥାଉ, ବଲିଉଡ ହଉ ବା ଓଲିଉଡ ହଉ, ପୁରୁଣା ସିନେମା କିଛି ସିନେମା ହଲ୍ରେ ପଡ଼ିଥାଏ?
ଯେ ବାଇଚାନ୍ସ ପଡ଼ିଥାଏ, କିନ୍ତୁ ସେଟା ଚାଲେନି ଆଜ୍ଞା।
ଏଇ ଯେଉଁ 3 ମାସ ଧରି ବନ୍ଦ ରହିଥିଲା, ଆପଣଙ୍କର ମେଣ୍ଟେନାନ୍ସ ଖର୍ଚ୍ଚ, କର୍ମଚାରୀମାନଙ୍କର ଦରମା କିଭଳି ଭାବରେ ତାକୁ ଦେଉଥିଲେ ଏବଂ ମେଣ୍ଟେନାନ୍ସ ତ କରିବାକୁ ପଡ଼ୁଥିବ ଯାହା ବି ହେଲେ?
ହଁ, 100% ମେଣ୍ଟେନାନ୍ସଟା ରହିବ ଆଜ୍ଞା, କାରଣ ପ୍ରତ୍ୟେକ ମନ୍ଥଲି 70-80 ହଜାର ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦିଆ ହୁଏ, ତ ଆମର ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କୁ ପେମେଣ୍ଟ ଦିଆ ହୁଏ, ଆଉ ମେଣ୍ଟେନାନ୍ସ ବାଦ ଅନ୍ୟାନ୍ୟ ଖର୍ଚ୍ଚ ସବୁ ବି ମାଲିକ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଖୋଲିବା ପରେ ଟିକେ ଇଏ ଅନୁଭବ କରୁଛନ୍ତି?
ହଁ, ଖୋଲିଲେ ତାଙ୍କ ମନ ଟିକେ ଖୁସି ରହିବ, ସିଏ ବି ଅଧିକା ମେଣ୍ଟେନାନ୍ସ ବି କରିବାକୁ ତାଙ୍କ ମନରେ ବି ଆଗ୍ରହ ବଢ଼ିବ।
ଆଚ୍ଛା, କେବଳ ଆପଣ କହୁଛନ୍ତି ଯଦି ୱିକେଣ୍ଡ ସଟ୍ଡାଉନଟା ଉଠାଯାଏ ତାହେଲେ ଆପଣ ଟିକେ ବିଲକୁଲ ସୁନନ୍ଦନ, ଆମେ ପ୍ରତିକ୍ରିୟା ନେଉଥିଲେ ଯାହା ଜଣେ କେଶରୀ ହଲ୍ର ଯିଏ କର୍ମଚାରୀ ଅଛନ୍ତି ତାଙ୍କର, ଯାହା ୱିକେଣ୍ଡରେ ଯେହେତୁ ଲୋକମାନଙ୍କର ସଂଖ୍ୟା ବା ଦର୍ଶକମାନଙ୍କର ସଂଖ୍ୟା ସିନେମା ହଲ୍ରେ ଅଧିକ ରହିଥାଏ, ଯେହେତୁ ୱିକେଣ୍ଡ ସଟ୍ଡାଉନ୍ ରହୁଛି, ସେମାନଙ୍କର ଏଇ ଛୋଟିଆ ଦାବି ରହିଛି ଯେ ୱିକେଣ୍ଡରେ ଯଦି ସରକାର ଟିକେ କୋହଳ କରନ୍ତେ ସିନେମା ହଲ୍ ମାଲିକମାନଙ୍କ ପାଇଁ, ତାହେଲେ ସେମାନେ ବେଶ ଉପକୃତ ହୋଇପାରନ୍ତେ ବୋଲି ମଧ୍ୟ ଯାହା ଯେଉଁ କର୍ମଚାରୀ ଜଣକ କହୁଥିଲେ।
ଭଲ ବେଟର ହୁଅନ୍ତା ଟିକେ ଆଜ୍ଞା।
ସୁନନ୍ଦନ।